ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତାର ପ୍ରତିବାଦ। ସାରା ରାଜ୍ୟରେ ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅଭିଯୋଗ। ସେଣ୍ଟରରେ ପରୀକ୍ଷାର୍ଥୀଙ୍କୁ ସବୁ ସୁବିଧା ମିଳୁନାହିଁ। ଏଥିପାଇଁ ପରୀକ୍ଷା ବାତିଲ କରିବାକୁ ଦାବି କରାଯାଇଛି। କଟକ ନୂଆ ବସ୍ଷ୍ଟାଣ୍ଡ ଲାଇବ୍ରେରୀ ନିକଟରୁ ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ କରପସନ ପକ୍ଷରୁ କରାଯାଇଛି ବିଶାଳ ଶୋଭାଯାତ୍ରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାକୁ ବାତିଲ କରି ଆଉ ଥରେ ପରୀକ୍ଷା କରିବା ଦାବି କରିଛନ୍ତି ବିକ୍ଷୋଭକାରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ପ୍ରଥମ ଡିମାଣ୍ଡ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ଏ ଯେଉଁ OSSSର ଯେଉଁ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ ଏବଂ ଏହା ପଛରେ ଯେଉଁ ଅଧିକାରୀମାନେ ଅଛନ୍ତି, ଏ ଚଞ୍ଚକତା କରିବା ପଛରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେଉଛି, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଷ୍ଟେଟ୍ରେ ହେଉଛି, ସେଣ୍ଟରରେ ବି ହେଉଛି, କିନ୍ତୁ ଆମେ ଦେଖୁଛୁ ସେଠି ଟ୍ରାନ୍ସପେରେଣ୍ଟ ରହୁନି, ବହୁତ ସାରା କରପସନ୍ ହେଉଛି। ଏମିତି ଥରେ ନୁହେଁ, ବାରମ୍ବାର ବାରମ୍ବାର ଏମିତି କ୍ୱେଶ୍ଚନ୍ ଆସୁଛି। ପ୍ରତିଟି ଷ୍ଟୁଡେଣ୍ଟ ଚାହୁଁଛନ୍ତି, ପ୍ରତିଟି କମ୍ପିଟେଟିଭ୍ ଆସ୍ପିରାଣ୍ଟ ଚାହୁଁଛନ୍ତି ଏକ୍ଜାମ୍ଟି ଶୃଙ୍ଖଳା ମାନେ ସୁଚାରୁ ରୂପରେ ଆମର କଣ୍ଡକ୍ଟ କରାଯାଉ।
ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କରିଛନ୍ତି ଆର୍ଆଇ ଅମିନ ଓ ପରୀକ୍ଷାର୍ଥୀ। ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ଅନଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି। ଅନଲାଇନ୍ ବଦଳରେ ଅଫଲାଇନ୍ କରିବାକୁ ଦାବି ଜଣାଇଛନ୍ତି।
କରପସନ କରୁଛନ୍ତି, ପଇସା ନେଇ 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ପଇସା ନେଇକରି ଚାକିରି ଦେଉଛନ୍ତି, ଯାହାଫଳରେ କି ଆମେ ମେଧାବୀ ଛାତ୍ରଛାତ୍ରୀମାନେ ସେମିତି ବସି ରହୁଛୁ।
ସିଚୁଏସନ୍ ଚାଲିବ ଆଗକୁ, ତାହେଲେ ଆମେ ତ ଚାକିରି କରିବୁନି। ଆମକୁ ଡାଇରେକ୍ଟଲି ଆନାଉନ୍ସ କରିଦିଅନ୍ତୁ କି ଟଙ୍କା ଦିଅନ୍ତୁ, ଆମେ ଡାଇରେକ୍ଟଲି ଯିବୁ। ଯିଏ ଯାହାର କାପାବୁଲ ଥିବ ସେ କରିବ। ଆମକୁ ଡାଇରେକ୍ଟଲି କିଛି କୁହନ୍ତୁ, କିଛି ଆକ୍ସନ ନିଅନ୍ତୁ।
OSSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ନିଯୁକ୍ତି ପାଇଁ ଗତ 20 ତାରିଖଠାରୁ ଅନଲାଇନ୍ ପରୀକ୍ଷା ଆରମ୍ଭ ହୋଇଛି। ଏହା ଏକ ମାସ ଧରି ଚାଲିବ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଇଞ୍ଜିନିୟରିଂ କଲେଜ ଓ କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା କରିବାକୁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ତାକୁ ଆଶାୟୀମାନେ ବିରୋଧ କରୁଛନ୍ତି। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଓ ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।